ବାଟରେ ଗୋବର ମାଡ଼ିଲେ କେଉଁ ସଂକେତ ମିଳେ? ଅଇଁଠା ହାତରେ ଗୋରୁ ଏବଂ ଅଗ୍ନିକୁ ଛୁଇଁଲେ କଣ ହୁଏ? ଶାସ୍ତ୍ରରେ ଲେଖାଥିବା ନୀତିବାଣୀ ଓ ଅନୁଚିନ୍ତା ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ବେଶ କାର୍ଯ୍ୟରେ ଲାଗିଥାଏ। ଆଜି ଆମେ ଆପଣଙ୍କ ପାଇଁ ଏଭଳି କିଛି ଅନୁଚିନ୍ତା ନେଇ ଆସିଛୁ, ଯାହା ବହୁ ପୁରାତନ କାଳରୁ ମାନ୍ୟ କରାଯାଉଛି। ଏସବୁ ନିୟମ ମାନିବା ବା ଜାଣିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଚାଲନ୍ତୁ ଜାଣିବା ଏଭଳି କିଛି ଅନୁଚିନ୍ତା ସମ୍ବନ୍ଧରେ। ଶାସ୍ତ୍ର ଅନୁସାରେ ଘରର ମୁଖ୍ୟଦ୍ୱାର କିମ୍ବା ଝରକା ବାଟେ ରୋଷେଇ ଚୁଲା ବାହାରକୁ ଦେଖାଯିବା ଅନୁଚିତ। ଏହା କୌଣସି ବିପଦକୁ ଡାକି ଆଣେ। ଘରର ପଶ୍ଚିମ ଦିଗରେ ବସି ପୂର୍ବକୁ ମୁହଁ କରି ଭୋଜନ କରିବା ଦ୍ୱାରା ସୁଖଶାନ୍ତି ଲାଭ ହୋଇଥାଏ। ଘରର ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଅନୁଚିତ। ମାଠିଆରେ ବର୍ଷା ପାଣି ସଂଗ୍ରହ କରି ରଖିଲେ ଅନେକ ସମସ୍ୟା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଭଙ୍ଗା ହେବା ଅନୁଚିତ। ଏହା ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଯଦି ଘରେ କାହାର ସ୍ୱାସ୍ଥ୍ୟ ଅଧିକ ଗୁରୁତର ଅଛି, ତେବେ ଅଟାରେ କଳାଖସା ମିଶାଇ ରୋଟି ତିଆରି କରନ୍ତୁ ଏବଂ ସେଥିରେ ଗୁଡ଼ ମିଶାଇ ମଇଁଷିକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଶୀଘ୍ର ଭଲ ହୋଇଯାଏ। ଶରୀରରେ ଯନ୍ତ୍ରଣା ଅଧିକ ହେଉଥିଲେ ସ୍ନାନ ଜଳରେ ଗଙ୍ଗାଜଳ ମିଶାଇ ସ୍ନାନ କଲେ ଜଲ୍ଦି ଉପଶମ ମିଳିଥାଏ। ଯଦି ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଅର୍ଥର ଅଭାବ ହେଉଛି, ତେବେ ଗହମରେ 11ଟି ତୁଳସୀ ପତ୍ର ଓ 2ଟି କେଶର ଦାନା ମିଶାଇ ପେଶି ନିଅନ୍ତୁ ଓ ଏହି ଅଟାକୁ ବ୍ୟବହାର କରନ୍ତୁ। ଅର୍ଥ ସମସ୍ୟା ଦୂର ହେବ। ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ଧୂପ ଲାଗିଥିବା ସମୟରେ ଭୁଲରେ ପଢ଼ିବା, ଶୋଇବା କିମ୍ବା ଖାଇବା ଅନୁଚିତ। ରାତିରେ ଭାତ, ଛତୁଆ, ଦହି ଆଦି ଖାଇବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ବଢ଼ିଥାଏ। ସକାଳୁ ମୁହଁ ନ ଧୋଇ ଚା ପିଇବା ଅନୁଚିତ। ଅଇଁଠା ହାତରେ ଗୋରୁ ବା ଅଗ୍ନିକୁ ଛୁଇଁବା ଅନୁଚିତ। ଏହା ମଧ୍ୟ ଅଶୁଭ ଫଳଦାୟୀ ହୋଇଥାଏ। ଘରେ ଠାକୁରଙ୍କ ଉପରେ ଦିଆଯାଇଥିବା ମଉଳିଥିବା ଫୁଲ ଅଧିକ ଦିନ ରଖିବା ଅନୁଚିତ। ନଦୀରୁ ଜଳ ସଂଗ୍ରହ କରି ଘରର ଐଶାନ୍ୟ କୋଣରେ ରଖିଲେ ଶୁଭ ହୋଇଥାଏ। ଘରୁ ବାହାରିବା ସମୟରେ କାଉକୁ ରୁଟି ଖାଇବାକୁ ଦେଲେ କାର୍ଯ୍ୟ ସଫଳ ହୋଇଥାଏ। ବାରମ୍ବାର କରଜରେ ବୁଡ଼ି ରହୁଥିଲେ ଶ୍ମଶାନ ପାଖରେ ଥିବା କୌଣସି ଓସ୍ତ ଗଛରେ ଜଳ ଦେଲେ ଏହା ଦୂର ହୋଇଥାଏ। ବ୍ୟବସାୟ ଭଲ ଚାଲୁନଥିଲେ ଓସ୍ତ ଗଛରେ ବୁଧବାର ଦିନ ଧଳା ପତାକା ବାନ୍ଧିବା ଶୁଭ ହୋଇଥାଏ ଓ ବ୍ୟବସାୟ ଭଲ ଚାଲିଥାଏ। ଘରୁ ବାହାରକୁ ଯିବା ସମୟରେ ଗୋଡ଼ କାଦୁଅରେ କିମ୍ବା ଗୋବରରେ ପଡ଼ିଲେ ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟରେ କୌଣସି ସମସ୍ୟା ଆସିବାର ସୂଚନା ମିଳିଥାଏ। ସେହିପରି ଘରୁ ବାହାରିବା ସମୟରେ ଭିକାରୀ ଦେଖିଲେ କରଜରୁ ମୁକ୍ତି ହେବାର ସୂଚନା ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।